ଦେଖ, ଆମେ ବିନା ପେପର ଆଉ ପେନ୍ରେ କିପରି ଏକରୁ ଅସଂଖ୍ୟ ନମ୍ବର ଇଜିରେ ବାହାର କରିପାରିବ, ତାହା ଟ୍ରିକ୍ଟି ମୁଁ ଆଜି କହୁଛି। ଦେଖ, ମୁଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଛି। ଏଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ପ୍ରଥମେ ଦେଖ, ଏଥିରେ କ'ଣ ଅଛି? ଲାଷ୍ଟରେ 2 ଅଛି। ତ 2ର ବର୍ଗ ମାନେ କ'ଣ ହେଇଯିବ ପିଲାମାନେ? 4। 2 ଦୁଗୁଣେ 4। ତାପରେ ଏଇ ଦୁଇଟାକୁ ଗୁଣନ କରିବ। 4 ଇଣ୍ଟୁ 2 କେତେ? 8। ଯାହା ଆନ୍ସର୍ ଆସିବ ତାକୁ ଦୁଇ ଗୁଣା କରିବ। 4 ଦୁଗୁଣେ 8, 8 ଦୁଗୁଣେ କେତେ ହେଇଗଲା? 16। ତ 16 ଆସିଲା, ଦୁଇଟା ନମ୍ବର ଆସିଲା। ଗୋଟିଏ ନମ୍ବର ଏଇଠି ଲେଖିବ, ଆଉ ଗୋଟିଏ ଉପରେ ରଖିଥାଅ। ତାପରେ ଏହି ନମ୍ବର ଆଉଥରେ ବର୍ଗ କରିବ। 4ର ବର୍ଗ କଲେ କେତେ ଆସୁଛି? 16। 16ରେ ଏଇ 1 ମିଶାଇ ଦିଅ, କେତେ ହେଇଗଲା? 17 ହେଇଗଲା। ଦେଖ, ମୁଁ ଆଉଥରେ କହିଦେଉଛି କ'ଣ କରିବ। ପ୍ରଥମେ ଲାଷ୍ଟ ନମ୍ବରର ଏକକ ନମ୍ବର ଯାହା ଅଛି ତାର ବର୍ଗ କରିବ, 4। ତାପରେ ଏଇ ଦୁଇଟାକୁ ଗୁଣନ କରିବ, ତାହାର ଦୁଇ ଗୁଣ କରିବ। 4 ଇଣ୍ଟୁ 2 କେତେ? 2 ଚଉକୁ 8। ତାର ଦୁଇ ଗୁଣ କରିବ, 8 ଦୁଗୁଣେ 16। ଦୁଇଟା ନମ୍ବର ଆସିଲେ ଗୋଟିଏ ନମ୍ବର ଏଇ ଜାଗାରେ ଲେଖ, ଆଉ ଗୋଟିଏ ଉପରେ କ୍ୟାରି କରିଥାଅ। 4 ପୁଣି 4ର କରିବ, 4ର ବର୍ଗ ବାହାର କରିବ। 4 ଚଉକୁ କେତେ? 16। 16ରେ ଏଇ 1 ଯାହା ଅଛି ତାକୁ ମିଶାଇ ଲେଖିଦିଅ, କେତେ ହେଇଗଲା? 17 ହେଇଗଲା ଇଜିରେ। ଆଉ 63ର ସେମିତି ଦେଖ, 3ର ବର୍ଗ କେତେ? 9। 3 ତିରିକି 9। ତାପରେ 3କୁ 6ର କ'ଣ କରିବ? ଗୁଣନ କରିବ। ତ କେତେ ହେଇଯିବ? 3 ଛଅକ 18। 18କୁ ଦୁଇ ଗୁଣା ପୁଣି 6, 18 ଇଣ୍ଟୁ 2, 18, 18କୁ 2ରେ ଗୁଣନ କଲେ କେତେ ଆସିବ? 36। ତ 6 ରହିଗଲା, 3କୁ ପୁଣି କ୍ୟାରି କରିଦିଅ। ତାପରେ କ'ଣ କହିଥିଲି? 6ର ବର୍ଗ କରିବ। 6 ଚକ କେତେ? 36। ଇଏ 3 ମିଶିଗଲା, କେତେ ହେଇଗଲା? 39। ଇଏ ହେଇଗଲା ଏହାର ବର୍ଗ। ଏହିପରି ବାକି ନମ୍ବର ଗୁଡ଼ିକ ତୁମେ ବାହାର କରିପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅ। Thank you.